ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆଜିଠାରୁ ଆରମ୍ଭ ହୋଇଛି ଦେଶୀୟ ପକ୍ଷୀ ଗଣନା। 7 ଦିନ ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନାର ଏ କାର୍ଯ୍ୟ। ଗଣନା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛନ୍ତି। ପ୍ରତ୍ୟେକଟି ଟିମ୍ରେ 7 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ବର୍ଷା ଋତୁ ଆଗମନରେ ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ଗେଣ୍ଡାଳିଆ, ରାଣୀ ବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦାଁବେଟିଆ, କାପରଖାଇ ବିଭିନ୍ନ ପ୍ରଜାତିର ପକ୍ଷୀ ଭିତରକନିକାର ବଗ ଗହଣ, ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆର ଗଛଗୁଡ଼ିକରେ ବସା ବାନ୍ଧିଛନ୍ତି।
23/8/2021ରୁ ଆମର ଯେଉଁ କଲୋନିଆଲ ବାର୍ଡ଼ ଅଛନ୍ତି, ଆମର ତା'ର ସେନ୍ସସ୍ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି ଏବଂ ଆମର ଦୁଇଟା ଟିମ୍ କରାଯାଇଛି। ଗୋଟେ ଟିମ୍ ଆମର ଯେଉଁଟା ମଠ ଆଡ଼ିଆ ଅଛି, ସେଇଟାକୁ କରିବେ, ଗଣତି କରିବେ। ଆଉ ଗୋଟେ ଟିମ୍ ଆମର ଲକ୍ଷ୍ମୀପ୍ରସାଦ ଡିଆ ଆଉ ଦୁର୍ଗା ପ୍ରସାଦ ଡିଆକୁ ଗଣତି କରିବେ।
ତ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମନୋଜ, କିଭଳି ଭାବରେ ଚାଲିଛି ଏ ପକ୍ଷୀ ଗଣନାର କାର୍ଯ୍ୟ? ଆରମ୍ଭ ହୋଇଗଲାଣି କି କାର୍ଯ୍ୟ?
ଦେଖନ୍ତୁ ସୁନନ୍ଦନ, ଯେତେ ଆରମ୍ଭ କଥା କହୁଥିଲେ, ଆରମ୍ଭ 7ଟା ବେଳୁ ଆରମ୍ଭ ହେଲାଣି। ଦୁଇଟି ଟିମ୍ ଯେତେବେଳେ ସମୁଦ୍ରର ମଝି ଗର୍ଭରୁ, ଯୋଉଠି ଅଛି ସମୁଦ୍ରର ମୁହାଣ, ବ୍ରାହ୍ମଣୀ ନଦୀ ପଠା ଓ ଖୋଳା ନଦୀର ମୁହାଣ, ଯୋଉଠିକି ସମୁଦ୍ର ପଠାରେ ଘଣ୍ଟାଟର ବାଟ ଗଲା ପରେ ପକ୍ଷୀର ଯୋଉ ବଗଗହନ, ମଠ ଆଡିଆ, ଲକ୍ଷ୍ମୀ ପ୍ରସାଦ ଡିଆ, ଦୁର୍ଗା ପ୍ରସାଦ ଡିଆ, ଏଇ ଅଞ୍ଚଳ ଯୋଉ ଅଛି, ଏଇଟା ହଉଛି ପକ୍ଷୀମାନଙ୍କର ସୁରକ୍ଷା ଜାଗା। ଏଠି ଏଇ ଯୋଉ ଗୋଟେ ସୂଚନା ଦେବାକୁ ଚାହିଁବି, 2002 ମସିହାରେ ପକ୍ଷୀ ସମୂହ ପାଇଁ ସେ ରାମସର ମାନ୍ୟତା ପାଇଛି ଜାତୀୟ ଉଦ୍ୟାନ। 2002 ମସିହାରେ ପାଇଛି ରାମସର ମାନ୍ୟତା, କାହିଁକି ନା ଏଠି ପକ୍ଷୀମାନେ ସୁରକ୍ଷିତ ମଣନ୍ତି ଆଉ ଏଇ ଯୋଉ ବର୍ଷା ଦିନେ ପ୍ରଚୁର ଖାଦ୍ୟ ମିଳେ, ସେଇ ହିସାବରେ ପକ୍ଷୀମାନେ ବଂଶ ବୃଦ୍ଧି କରନ୍ତି ଏଇ ଅଞ୍ଚଳରେ। ଯୋଉ ବୋଲେ ମଠ ଆଡିଆ, ଲକ୍ଷ୍ମୀ ପ୍ରସାଦ ଡିଆ, ଦୁର୍ଗା ପ୍ରସାଦ ଡିଆ, ବଗ ଗହନ, ଯୋଉଠିକି ଆମେ ଭିତରକନିକା ଯେତେବେଳେ ଯାଉ ବୁଲିବାକୁ, ସେ ଅଞ୍ଚଳ ବେଶୀ ଅଞ୍ଚଳରେ ଯୋଉ ପକ୍ଷୀ ଦେଖାଯାଆନ୍ତି ଶୀତ ଦିନେ, କିନ୍ତୁ ଏଇ ବର୍ଷା ଦିନ ଯୋଉମାନେ ଅଛନ୍ତି ବେଶୀ ପକ୍ଷୀ ଦେଖାଯାଆନ୍ତି। 10 ପ୍ରକାର ପ୍ରଜାତିର ପକ୍ଷୀ ବେଶୀ ଦେଖାଯାଆନ୍ତି। ଆଉ ତାକୁ ଛାଡିଲେ ଅଲଗା 100ରୁ ଅଧିକା ପ୍ରଜାତିର ପ୍ରକାରର ପକ୍ଷୀ ଏଠି ବସବାସ କରନ୍ତି। କିନ୍ତୁ ଏଠି ଯୋଉ ଗଛ ଅଛି, ବନି କୁହନ୍ତୁ, ଗୁଆ, କୋରୁଆ, ଓରୁଅ, ଯୋଉ ବଡ ବଡ ଗଛ ଅଛି, ଗଛ ହଉଛି ମଜବୁତ ଆଉ ମଜବୁତ ଝଙ୍କାଳିଆ ଗଛ। ଆ ଭିତରେ ସେମାନେ ବଂଶ ବିସ୍ତାର କରନ୍ତି, ଅଣ୍ଡା ଦିଅନ୍ତି, ଏମାନେ ସୁରକ୍ଷିତ ଜାଗା ମଣନ୍ତି। ଯେହେତୁ ଭିତରକନିକା ଜାତୀୟ ଉଦ୍ୟାନ, ଆ ଦେହରେ ଭିତରକୁ କୌଣସି ଶିକାରୀଙ୍କର ପ୍ରବେଶ ନିଷେଧ ଥାଏ, ତେଣୁକରି ସୁରକ୍ଷା ମଣିକିରି ଏହି ଜାଗାରେ ହିଁ ସେମାନେ ବଂଶ ବିସ୍ତାର କରିବାକୁ ଭାବନ୍ତି, ବଂଶ ବିସ୍ତାର କରନ୍ତି। କିନ୍ତୁ ଯେତେବେଳେ ବର୍ଷରେ ଦୁଇଥର ଗଣା ହୁଏ, ପକ୍ଷୀ ଗଣନା ହୁଏ, କୁମ୍ଭୀର ଗଣନା କଥା କୁହନ୍ତୁ କିମ୍ବା ଅନ୍ୟ ଜୀବଜନ୍ତୁ ଗଣନା କଥା କୁହନ୍ତୁ, ଯେତେବେଳେ ପକ୍ଷୀ ଗଣନା କଥା କୁହାଯାଉଛି, ବର୍ଷା ଦିନେ ଥରେ ହୁଏ ଆଉ ଶୀତ ଦିନେ ହୁଏ। ଶୀତ ଦିନେ ହଉଛି
ବର୍ଷା ଦିନେ ବି ହୁଏ, ଶୀତ ଦିନେ ବି ହୁଏ ଏବଂ ଏ ସପ୍ତାହ ଧରି ଚାଲିବ। ଆଜିଠାରୁ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ଦୁଇଟି ଟିମ୍ରେ 7 7 ଜଣ ବିଭକ୍ତ ହୋଇ ଏ ପକ୍ଷୀ ଗଣନାର କାର୍ଯ୍ୟ ଆରମ୍ଭ ବି କରିଛନ୍ତି। ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସବିଶେଷ ସୂଚନା ପାଇଁ।